ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ HR ଡିଜାଇନର୍ସକୁ। ଫ୍ରେଣ୍ଡସ୍, ଆଜି ଆମେ ତକିଆରୁ ମାପ ନେଇକି ତକିଆ ଖୋଳ ତିଆରି କରିବା। ଫାର୍ଷ୍ଟ ତକିଆର ଚଉଡ଼ା ମାପ ନେବା। ଚଉଡ଼ାଟା ଅଛି 28 ଇଞ୍ଚ। ଏବେ ତଳେ ଫିତା ରଖିକି ତକିଆ ଉପରେ ରଖିକି ଲମ୍ବା ମାପ ନେବା। ଲମ୍ବା ମୋର ଅଛି 45 ଇଞ୍ଚ। ଏତିକି ମେଜରମେଣ୍ଟକୁ ନେଇକି ଆମେ ତକିଆ ଖୋଳ ତିଆରି କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଇଟା ଗୋଟେ ବେଡ଼ସିଟ୍ଟେ ନେଇଛି। ବେଡ଼ସିଟ୍ର ତଳ ପାଟଟାକୁ କାଟିଦେବା ଫାଷ୍ଟ। ମୋର କପଡ଼ାଟା ସାଇଜ୍ ନଥିଲା, ସେଥିପାଇଁ ମୁଁ ତଳଟାକୁ ସାଇଜ୍ କରିଦେଲି। ଫାଷ୍ଟ ଫ୍ରଣ୍ଟ ପାର୍ଟ ବାହାର କରିବା। ତ ଲମ୍ବା ଯେତିକି ଥିବ ତା ଡିଭାଇଡ଼େଡ଼ ବାଇ 2 କରିବା। ଲମ୍ବା ଥିଲା 45 ଇଞ୍ଚ, ତ ତାର ଅଧା ହେଉଛି 22.5 ଇଞ୍ଚ। ତା ଦେହରେ 1 ଇଞ୍ଚ ଏକ୍ସଟ୍ରା ନେଲି, 23.5 ଇଞ୍ଚ। ଏବେ ଚଉଡ଼ାଟା 28 ଇଞ୍ଚ ଥିଲା, ତା ଦୁଇ ଭାଗରୁ ଭାଗେ ହେଉଛି 14 ଇଞ୍ଚ। 14 ଇଞ୍ଚରେ 1 ଇଞ୍ଚ ଆଡ଼୍ କଲି, 15 ଇଞ୍ଚ ନେଲି। ଯେଉଁ ଜାଗାରେ ଆମେ ଚଉଡ଼ା ମାର୍କିଂ କରିଛେ, ସେ ଜାଗାରେ ଗୋଟେ ଛୋଟ କଟ୍ଟେ କରିଦେବା, ଯାହାଫଳରେ କି ତକିଆଟାକୁ କପଡ଼ାଟାକୁ ଫୋଲ୍ଡ କଲେ ଆମକୁ ଜଣାପଡ଼ିବ କେଉଁଟା ପଛ ପାର୍ଟଟା। ଏବେ ଡବଲ୍ ଫୋଲ୍ଡ କରିଦେଲି। ପୁରା ସେମ୍ ମେଜରମେଣ୍ଟ କରିବା। ଫ୍ରଣ୍ଟ ପାର୍ଟଟାକୁ ମୋଡ଼ିବା ପାଇଁ ଆମେ 7 ଇଞ୍ଚ ଏକ୍ସଟ୍ରା ନେବା ଉପରକୁ। 7 ଇଞ୍ଚ ଏଥିପାଇଁ ନିଆ ହେଉଛି କି ତକିଆରେ ଖୋଳଟା ଯେତେବେଳେ ଆମେ ଆଟାଚ୍ କରିବା, ସେତେବେଳେ ତକିଆର ଯେଉଁ ଷ୍ଟିଚିଂ ପଏଣ୍ଟଟା ଦେଖାଯିବନି। ଉପରୁ ମୁଁ 7 ଇଞ୍ଚ ଏକ୍ସଟ୍ରା ନେଇଛି। ବ୍ୟାକ୍ ପାର୍ଟରୁ ଫ୍ରଣ୍ଟ ପାର୍ଟ 7 ଇଞ୍ଚ ଏକ୍ସଟ୍ରା ନେବା, ଯେଉଁଟାକି ଭିତର ଆଡ଼ୁ ଆମର ଫୋଲ୍ଡ କରାହେବ। ଏବେ ମାର୍କିଂ ହିସାବରେ କଟିଂ କରିଦେବା। ମାର୍କିଂ କଲାବେଳେ ଯେଉଁ କଟିଂଟା କରିଥିଲେ, ଦେଖିପାରୁଥିବେ, ଏଇ କଟିଂଟା ହେଉଛି ଆମର ମାପ। ତ ଚାଲନ୍ତୁ ଏବେ ତିଆରି କରିବା। କଟିଂ ଜାଗାଟା ହେଉଛି ଆମର ଜଏଣ୍ଟ ପଏଣ୍ଟ। ସବୁଠୁ ଫାଷ୍ଟ ଫ୍ରଣ୍ଟ ପାର୍ଟର ମୁହଁ ସିଲେଇ କରିଦେବା। ଦୁଇ ପଟ ସାଇଡ଼୍ କଭରର ଫାଷ୍ଟ ମୁହଁ ସିଲେଇ କରିଦେବା। ତାପରେ ଯେଉଁ ଜାଗାରେ ଆମେ କଟିଂ କରିଥିଲେ, ସେଇଟା ହେଉଛି ଆମର ଜଏଣ୍ଟ ପଏଣ୍ଟଟା। ତ ସେଇ ଜାଗାରୁ ଆମେ କପଡ଼ାଟାକୁ ଫୋଲ୍ଡ କରିବା। କପଡ଼ାଟାକୁ ଫୋଲ୍ଡ କଲେ ଦେଖିପାରୁଥିବେ, ଆଗ ପାଇଁ ଆମେ ଯେଉଁ 7 ଇଞ୍ଚର ଏକ୍ସଟ୍ରା କପଡ଼ା ନେଇଥିଲେ, ସେ ଏକ୍ସଟ୍ରା କପଡ଼ାଟାକୁ ଭିତର ପଟୁଆ ଫୋଲ୍ଡ କରିବା। ଏଇଟା ଆଗ ପଟ କପଡ଼ା, ତ ଆଗ ପଟକୁ ଆମେ ଭିତର ପଟୁଆ ଫୋଲ୍ଡ କରିବା। ତା ଉପରେ ପଛ ପାର୍ଟଟାକୁ ପକାଇଦେବା। ଏବେ ପଛ ଆଗ ପୁରାପୁରି ସମାନ ହେଇଗଲା, ଦେଖିପାରୁଥିବେ, ପୁରାପୁରି ସମାନ ହେଇଗଲା। ଏବେ ତିନି କୋଣରୁ ସିଲେଇ ପକାଇଦେବା। ପୁରା ଫିନିସିଂର ସହିତ ସିଲେଇ ପକାଇବା। ସାମ୍ନା ପଟଟା ଖୋଲା ରଖିକି ବାକି ତିନି ପଟ ସାଇଡ଼ରୁ ଆମେ ଲକ୍ କରିଦେବା। ଏବେ ଖୋଳଟାକୁ ସିଧା କରିଦେବା। ଦେଖିପାରୁଥିବେ କେତେ ଫିନିସିଂର ସହିତ ତକିଆ ଖୋଳ ତିଆରି ହେଇଗଲା। ଏବେ ତକିଆ ଆମେ ଆଟାଚ୍ କଲା ପରେ ତକିଆର ଜଏଣ୍ଟ ପଟ ବି ଦେଖାଯିବନି। ବହୁତ ସୁନ୍ଦର ଡିଜାଇନର ତକିଆ ଖୋଳ ତିଆରି ହେଇଗଲା। ଏବେ ଆମେ ତକିଆରେ ଆଟାଚ୍ କରିକି ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। Thank you.